ନମସ୍କାର, ଆଜିର ବ୍ଲଗ୍କୁ ସମସ୍ତଙ୍କୁ welcome. ତ ଦେଖିପାରୁଥିବେ ବାହାରେ କେତେ ଜୋରସେ ବର୍ଷା ମେଘ ଉଠି ଆସୁଛି, କାହିଁକିନା ଏବେ ଗରମ ବି ସେତେ ଜୋରେ ହେଉଛି।
କ'ଣ? କଣଟେ? କୋଉ ବାଲି? ହାଣ୍ଡିଆ ବାଲି। କ'ଣ ଦେଇକି ଯିବ? ଏ ବୋପା।
ତ ବାହାରେ ଏତେ ବର୍ଷାକୁ ଦେଖିକି ସକାଳେ ହେଇଥିଲା ଚିକେନ୍ ତରକାରୀ ଟିକେ ନାକୁ ଥିଲା, ତ ସେଥିପାଇଁ ମୁଁ ରୁଟି ଆଉ ଚିକେନ୍ ତରକାରୀ ଖାଇ ଦେଇଥିଲି। ଆଉ ହଜବେଣ୍ଡ ଫେରିଲା ବେଳେ ଚାଟ୍ ନେଇ ଆସିଥିଲେ। ତ ସକାଳୁ ସକାଳୁ ହଜବେଣ୍ଡ ଆଣିଥିଲେ ଦହିବରା ଆଉ ଆଳୁଦମ, କାହିଁକିନା ସକାଳୁ ବହୁତ ମେଘୁଆ ପାଗ କରିଥିଲା। ତ 3ଟା ବେଳେ ଆମେ ଖାଇ ପିଇ ସାରିକି ମା ପିଲା ଆସିକି ଆମେ ପାର୍କରେ ପହଞ୍ଚିଗଲୁ। ତା ବାବା ଛାଡ଼ି ଦେଇକି ଗଲେ ଡ୍ୟୁଟି। ତ ମୋ ଝିଅ ଏଠି ଦେଖନ୍ତୁ କେମିତି ଖେଳୁଛି। ଆଉ ପାର୍କରେ ଏଠି ତ ଏତେ ସୁନ୍ଦର ପବନ ହେଉଛି, ଏକ୍ସରସାଇଜ୍ କରିବାକୁ ବି ଭଲ ଲାଗୁଛି। ମାନେ ଗରମ ଏକ୍ସରସାଇଜ୍ କଲେ ନା ଭଲ ଲାଗୁନି, କିନ୍ତୁ ଯେହେତୁ ପବନ ଲାଗୁଛି, ଥଣ୍ଡା ହେଉଛି, ତ ଆମେ ବହୁତ ଏନ୍ଜୟ କରୁଛୁ ପାର୍କରେ। ଆଉ କିନ୍ତୁ ଯେଉଁଠି ପିଲାମାନଙ୍କର ଖେଳ ଅଛି ନା, ସେପଟେ ଖରା ହେଉଥିଲା। ତ ମୋ ଝିଅ ଖେଳିବ ବୋଲି କାନ୍ଦୁଥିଲା। ମୁଁ କହିଲି ଟିକେ ରହିଯା, ଖରା କମିଗଲେ ଆମେ ସେପଟେ ଯାଇ ଖେଳିବା। ତ ଫାଇନାଲି ଖରା ବି ସାଙ୍ଗେ ସାଙ୍ଗେ କମିଗଲା, କାହିଁକିନା ଯେହେତୁ 4ଟା ବେଳ ସମୟ ଥିଲା। ତ ମୋ ଝିଅ ଆସିକି ଏପଟେ ସେ ତା'ର ଖେଳରେ ବ୍ୟସ୍ତ। ତ ତା ପାଇଁ ମୁଁ ଗୋଟେ ଚକୋଲେଟ୍ ଆଉ ଚିପ୍ସ କିଣି ଦେଇଥିଲି। ତାପରେ ଆମେ ଫାଇନାଲି ବାହାରି ଯାଇଥିଲୁ ମାର୍କେଟ ସପିଂ କରିବା ପାଇଁ। ମୋ ହଜବେଣ୍ଡ ଡ୍ୟୁଟିରୁ ଆସିଲା ପରେ ପାର୍କରୁ ଆମେ ଘରକୁ ଆସିକି ମାର୍କେଟ ବାହାରି ଯାଇଥିଲୁ ସପିଂ ପାଇଁ। ତ ସବୁ ସପିଂ କରିସାରିଲା ପରେ ଆମେ ଆସିକି ଏପଟେ ଲସି ଦୋକାନରେ ବସିକି ଟିକେ ଲସି ବି ଦେଇଥିଲୁ। ଆଉ ମୋ ଝିଅକୁ ତ ସବୁ ଥଣ୍ଡା ପସନ୍ଦ ନୁହଁ। ତ ଆଜିର ବ୍ଲଗ୍ ଏଇଠି ରହିଲା। କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିବେ।